ବାଲେଶ୍ୱରରେ ପୁଣି ଲଜ୍ଜା, ବଙ୍ଗୀୟ ନାବାଳିକାଙ୍କୁ ନିଶା ଔଷଧ ଖୁଆଇ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସେପଟେ ବାଲେଶ୍ୱର ସୋରରେ ଅଭାବନୀୟ ଘଟଣା, ସାମ୍ବାଦିକଙ୍କୁ ଭୁଜାଲିରେ ଆକ୍ରମଣ କଲେ ଚୋରା ମଦ ବେପାରୀ, ତଦନ୍ତ ଜାରି। ଆନ୍ଧ୍ର ଚଲାନ ବେଳେ 10 ଶିଶୁ ଶ୍ରମିକ ଉଦ୍ଧାର। ରାୟଗଡ଼ା ରେଳ ଷ୍ଟେସନରୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। କାଉନସିଲିଂ ପରେ ପରିବାରଙ୍କୁ ହସ୍ତାନ୍ତର କରାଯିବା ସୂଚନା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଘଟଣ, ମୃତ ଶରୀରକୁ ନେବା ପାଇଁ ସମ୍ପର୍କୀୟଙ୍କ ମେଡିକାଲରେ ଉନ୍ମୁକ୍ତ କାଣ୍ଡ, 3 ଅଟକ, ତଦନ୍ତ ଜାରି। ଏବଂ ହକି ବିଶ୍ୱକପ୍ ମହାକୁମ୍ଭ, ଆଜି ଭାରତ ବେଲଜିୟମ ମଧ୍ୟରେ ହେବ କଡ଼ା ଟକ୍କର। ମ୍ୟାଚ୍ଟି ରୋମାଞ୍ଚକ ହେବା ନେଇ ଆଶା ରଖିଛନ୍ତି ହକି ପ୍ରେମୀ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱରରେ ପୁଣି ଲଜ୍ଜା, ବଙ୍ଗୀୟ ନାବାଳିକାଙ୍କୁ ନିଶା ଔଷଧ ଖୁଆଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହେଉଛି। ନାବାଳିକାଙ୍କୁ କୁମ୍ଭୀରଗଡ଼ି ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ପୋଲିସ ପହଞ୍ଚି ନଥିବାରୁ ସ୍ଥାନ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବାଲେଶ୍ୱର ସୋରରେ ଅଭାବନୀୟ ଘଟଣା, ସାମ୍ବାଦିକଙ୍କୁ ଭୁଜାଲିରେ ଆକ୍ରମଣ କଲେ ଚୋରା ମଦ ବେପାରୀ। ସାମ୍ବାଦିକ ଜଣକ ଭଦ୍ରକ ସୁଦର୍ଶନପୁର ଗ୍ରାମର ପ୍ରମୋଦ ରାଉତ। ପ୍ରମୋଦ ମଦ ବେପାରୀମାନଙ୍କ ଉପରେ ସମ୍ବାଦ ପରିବେଷଣ କରିଥିବାରୁ ସେହି ରାଗରେ ତାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୋର ପୋଲିସ ଘଟଣାର ତଦନ୍ତ କରୁଛି। ରାୟଗଡ଼ା ଚାଇଲ୍ଡ ଲାଇନ୍ ଦ୍ୱାରା 10 ଜଣ ଶିଶୁ ଶ୍ରମିକ ଉଦ୍ଧାର। ସେଥିମଧ୍ୟରୁ 4 ଜଣ ନାବାଳକ ଥିବାବେଳେ 2 ଜଣ ନାବାଳିକା ଏବଂ ଅନ୍ୟ 4 ଜଣ ବୟସ୍କଙ୍କ ମଧ୍ୟରୁ 2 ଜଣ ଝିଅ ଏବଂ ପୁଅ ରହିଛନ୍ତି। 4 ଜଣ ଆନ୍ଧ୍ରପ୍ରଦେଶର ଭୀମଭରମ ଅଞ୍ଚଳର ଏକ ଚିଙ୍ଗୁଡ଼ି ଘେରିକୁ ଦାଦନ ଖଟିବାକୁ ଯାଉଥିବା ବେଳେ ପୁଅମାନେ ବିଶାଖାପାଟଣାକୁ ଦାଦନ ଖଟିବାକୁ ଯାଉଥିଲେ। ସୂଚନା ଅନୁସାରେ ରାୟଗଡ଼ା ରେଳ ଷ୍ଟେସନ ପରିସରରୁ ଉଦ୍ଧାର ହୋଇଥିବା 6 ଜଣ ବାଳକଙ୍କୁ ଚାଇଲ୍ଡ ଲାଇନ୍ କାର୍ଯ୍ୟାଳୟରେ ରଖାଯାଇଥିବା ବେଳେ 4 ଜଣ ଝିଅଙ୍କୁ ସ୍ନେହା ସ୍ୱଧାର ଗୃହରେ ରଖାଯାଇଛି। ଚାଇଲ୍ଡ ଲାଇନ୍ ପକ୍ଷରୁ ସମସ୍ତଙ୍କୁ କାଉନସିଲିଂ ପରେ ଶିଶୁ କଲ୍ୟାଣ ସମିତିରେ ହାଜିର କରି ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ମୃତ ଶରୀରକୁ ନେବା ପାଇଁ ମେଡିକାଲରେ ଉନ୍ମୁକ୍ତ କାଣ୍ଡ। ମହାପ୍ରୟାଣ ଗାଡ଼ି ଭଙ୍ଗାରୁଜା କରିବା ସହ ଡାକ୍ତରଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମେଡିକାଲ ପକ୍ଷରୁ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦିଆଯାଇଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସୂଚନା ଅନୁଯାୟୀ ଭଦ୍ରକ କାଉପୁର ସିରାପୁରରୁ ଦୁର୍ଘଟଣାର ଶିକାର ହୋଇ ମୃତ ହୋଇଥିବା ବ୍ୟକ୍ତି ଜଣଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ସେମାନଙ୍କ ସମ୍ପର୍କୀୟମାନେ ଭଦ୍ରକ ମେଡିକାଲକୁ ଆଣିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ପରେ ମହାପ୍ରୟାଣ ଗାଡ଼ିରେ ମୃତ ଶରୀରକୁ ପ୍ରଥମେ ନେବା ପାଇଁ ଗାଡ଼ି ଡ୍ରାଇଭର ସହ ଝଗଡ଼ା କରିଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସହରାଞ୍ଚଳ ପୋଲିସ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ପାଣି ପାଇପ୍ ଚୋରି ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଲା ଡ୍ରାଇଭର। ସୂଚନା ଅନୁସାରେ ପମ୍ପ ହାଉସ୍ର ଡ୍ରାଇଭର ତପନ ଦାସ ଏହି ପାଇପ୍ଗୁଡ଼ିକୁ ଏକ ଅଟୋ ଯୋଗେ ବାହାରକୁ ନେଇ ବିକ୍ରି କରୁଥିବା ଖବର ମିଳିଛି। ତେବେ ସରକାରୀ ପାଇପ୍ଗୁଡ଼ିକୁ ବେଆଇନ ଭାବେ ବିକ୍ରି କରାଯାଉଥିବା ଜାଣିବା ପରେ ଗ୍ରାମବାସୀମାନେ ଅଟୋଟିକୁ ସ୍ଥାନୀୟ ବାରୁହା ଛକରେ ଅଟକାଇଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରିବା ସହ ଚୋରିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରିଛି।
ଆମକୁ ଡାକିଥିଲେ, ଆମ SM ମାଧ୍ୟମରେ ଆମେ ନେଇଛୁ। ମୁଁ କହିଲି SM କାହିଁ ତମକୁ ଡାକିବ? କଣ୍ଟ୍ରାକ୍ଟର ତାର ତ ଜିନିଷଟା କଣ୍ଟ୍ରାକ୍ଟର ତାର ବୁଝିବ, SM କାହିଁ ବୁଝିବ ସେଟା କଥାଟାକୁ? କହିଲା ନା, ଆମେ SM ଡାକିଲେ ଆମେ ସେଇଟା କଟିଂ କରି ନେଉଛୁ। ମୁଁ ସରକାର ଧନଟା, ସରକାର ଜିନିଷଟାକୁ ସରକାରଙ୍କ ଅଣ୍ଡରରେ ମାନେ ଗୋଟା ପାଇପ୍ ଲାଗିବା ଦରକାର।
ବହୁଚର୍ଚ୍ଚିତ ନିମାପଡ଼ା ଡେଲାଙ୍ଗ ଚନ୍ଦ୍ରକୋଟ ଗ୍ରାମରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ହତ୍ୟାକାଣ୍ଡରେ 4 ଜଣ ସମ୍ପୃକ୍ତ ଥିବାବେଳେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ମୃତକ ହେଲେ ଚନ୍ଦ୍ରକୋଟ ଗାଁର ପୁଷ୍ପଲତା ଦାସ, ଟଙ୍କା ଲୋଭରେ ପୁଷ୍ପଲତାଙ୍କ ପୁଅର ସାଙ୍ଗମାନେ ମିଶି ଏହି ହତ୍ୟାକାଣ୍ଡ ଭିଆଇଥିଲେ। ହତ୍ୟା କରି ଘରେ ଥିବା ଅଳଙ୍କାର ଏବଂ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଦୀର୍ଘ 11 ମାସ ପରେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ମାତ୍ର ଜଣେ ଫେରାର ଥିବା ବେଳେ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ୱେସ୍କୋ ବିଭାଗର କନିଷ୍ଠ ଯନ୍ତ୍ରୀ। ବକେୟା ବିଦ୍ୟୁତ୍ ବିଲ୍ ଟଙ୍କା ଛାଡ଼ କରିବା ନାଁରେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗିରଫ ହୋଇଥିବା ଅଧିକାରୀ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସେକ୍ସନ 1ର କନିଷ୍ଠ ଯନ୍ତ୍ରୀ ଧର୍ମବୀର ସାହୁ। ତେବେ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କର ଅନ୍ୟ କାଗଜପତ୍ର ଯାଞ୍ଚ କରିବା ସହ ଅଧିକ ତଦନ୍ତ ଚଳାଇଛି। ପୋଲିସ ଉପସ୍ଥିତିରେ ଯୁବକଙ୍କୁ ମାଡ଼ ମାରିଲେ ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂ। ଏହି ମନ୍ତ୍ରୀଙ୍କୁ ଜଣେ ଯୁବକ ସଭାରେ ଅଣ୍ଡାମାଡ଼ କରିଥିବାରୁ ନିଜେ ମନ୍ତ୍ରୀ ତାଙ୍କୁ ପୋଲିସର ଉପସ୍ଥିତିରେ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ଏସବୁ ଦୃଶ୍ୟ ଦେଖି ମଧ୍ୟ ନୀରବଦ୍ରଷ୍ଟା ସାଜିଥିବାରୁ ପୋଲିସର କାର୍ଯ୍ୟକାରିତାକୁ ନେଇ ବିଭିନ୍ନ ଦଳ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ସଇଁତଲାଠାରେ ବିଜେଡି ପକ୍ଷରୁ ପଦଯାତ୍ରା ହୋଇଥିଲା। ଏହାପରେ ରେମଣାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମନ୍ତ୍ରୀ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜଣେ ଯୁବକ ମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଅଣ୍ଡାଟି ମନ୍ତ୍ରୀଙ୍କ ଦେହରେ ନ ବାଜି ସେଠାରେ ଡ୍ୟୁଟିରେ ଥିବା ଜଣେ ପୋଲିସ ଅଧିକାରୀଙ୍କ ପାଖରେ ପଡ଼ିଥିଲା। ତେବେ ଏହି ଘଟଣା ପରେ ସେହି ସ୍ଥାନରେ ଉତ୍ତେଜନା ଦେଖାଦେଇଥିବା ବେଳେ ଉକ୍ତ ଯୁବକଙ୍କୁ ପୋଲିସ କାବୁ କରିଥିଲା। ଖୋଦ୍ ପୋଲିସର ଉପସ୍ଥିତିରେ ମନ୍ତ୍ରୀ ସୁଶାନ୍ତ ସିଂ ଉକ୍ତ ଯୁବକଙ୍କୁ ମାଡ଼ ମାରିଥିଲେ। ଅନ୍ୟପଟେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଏନେଇ ମୁହଁ ଖୋଲି ନଥିବା ଜଣାପଡ଼ିଛି। ଏଣିକି ଦ୍ରୁତ ଗତିରେ ଗାଡ଼ି ଚାଳନା ଉପରେ ଲାଗିବ ରୋକ। ଏବେ ଷ୍ଟଣ୍ଟ ମାରି ପାରିବେନି ଯୁବପିଢ଼ି। ରାଜଧାନୀର 6ଟି ସ୍ଥାନରେ ଲାଗିଛି ସ୍ପିଡ୍ ଡିଟେକ୍ଟର। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଜୋରିମାନା। କ୍ୟାମେରା ଲେନ୍ସରେ କଏଦ ହେବ ଉଲ୍ଲଂଘନକାରୀଙ୍କ ଗତିବିଧି। ତେବେ କେତେ ଗତିରେ ଗାଡ଼ି ଚଳାଇବେ ଦେବାକୁ ପଡ଼ିବ ଜୋରିମାନା, ସେ ନେଇ କର୍ତ୍ତୃପକ୍ଷ କିଛି ସୂଚନା ଦେଇନାହାନ୍ତି। ତେବେ ଟ୍ରାଫିକ୍ ଏସ୍ପି କହିଛନ୍ତି, ସହର ଭିତରେ ଗାଡ଼ିର ଗତି 40ରୁ 50 କିଲୋମିଟର ଏବଂ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ିର ଗତି 50ରୁ 60 କିଲୋମିଟର ରହିବ। ହେଲେ କେଉଁ ରାସ୍ତାରେ କେତେ ଗତିରେ ଗାଡ଼ି ଚାଲିବ ସେସବୁ ଜିଲ୍ଲାପାଳ ଧାର୍ଯ୍ୟ କରିନାହାନ୍ତି। ତେବେ ସରକାରୀ ସ୍ତରରେ ଗାଡ଼ିର ଗତି କେତେ ରହିବ ତାହା ସ୍ପଷ୍ଟ ହୋଇନଥିବାରୁ କେମିତି ଜରିମାନା ଆଦାୟ ହେବ ତାହା ଦ୍ୱନ୍ଦ୍ୱରେ ପକାଇଛି। ଚାରିଟା ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଶତାଧିକ ବିଜେପି କର୍ମୀ ବିଜୟଙ୍କୁ ସମର୍ଥନ କରି ଇସ୍ତଫା ଦେଇଛନ୍ତି। ସୂଚନା ଅନୁସାରେ କୌଣସି କାରଣରୁ ବିଜୟ ମହାପାତ୍ର ବିଜେପି ଦଳରୁ ଇସ୍ତଫା ଦେବା ପରେ ଗରଦପୁର ବ୍ଲକର ଶତାଧିକ ସମର୍ଥକ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ଏଥିମଧ୍ୟରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ 8 ଜଣ ସରପଞ୍ଚ ଏବଂ 4 ଜଣ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ବିଜେପି ଦଳରୁ ଇସ୍ତଫା ପ୍ରଦାନ କରିଥିବା ଜଣାପଡ଼ିଛି।
ଶ୍ରୀଯୁକ୍ତ ବିଜୟ ମହାପାତ୍ର ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସମର୍ଥନରେ ମୁଁ ଆଜି ମୋର ଦଳୀୟ ପଦବୀରୁ ଇସ୍ତଫା ଦେଉଛି ଏବଂ ବିଜେପି ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି।
ଆଜି ଆମେ ଏହି ସିଦ୍ଧାନ୍ତ ନେଇଛୁ ଯେ ଆମର ଓଡ଼ିଶା ମାଟିର ବରେଣ୍ୟ ପୁତ୍ର, ସୁଯୋଗ୍ୟ ପାଟକୁରା ମାଟିର ସନ୍ତାନ ବିଜୟ ମହାପାତ୍ର ଏତେ ଅବହେଳିତ ହୋଇକରି ଆଜି ଯେଉଁ ଗତକାଲି ଦଳ ପରିତ୍ୟାଗ କରିଛନ୍ତି, ଆଜି ଆମେ ସମସ୍ତେ ଗର୍ଦ୍ଦପୁର ବ୍ଲକର ସମୂହ କର୍ମକର୍ତ୍ତା, ପଦପଦବୀରେ ଥିବା ସମସ୍ତ ଭାଇ, ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇଛୁ ଯେ ଯେହେତୁ ଆମ ବିଜୟ ଭାଇ ଦଳ ପରିତ୍ୟାଗ କରିଛନ୍ତି, ଆମେ ସମୂହ ଆଜି ଇସ୍ତଫା ପତ୍ର ଦାଖଲ କରୁଛୁ।
ଜାତୀୟ ଖୋଲା ସ୍କୁଲ ସଂସ୍ଥାରୁ ପାସ୍ କରି ସିଧାସଳଖ ନିଯୁକ୍ତି ପାଇବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାକୁ ବାତିଲ କରିବା ପ୍ରତିବାଦରେ ସାରା ରାଜ୍ୟରେ ସିଟି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକ ସ୍ଥିତ ରଗଡ଼ି ପ୍ରାଥମିକ ଶିକ୍ଷା ସ୍କୁଲର ସମସ୍ତ ଛାତ୍ରଛାତ୍ରୀ କେନ୍ଦ୍ର ସରକାରଙ୍କ ଏହି ସିଧାସଳଖ ନିଯୁକ୍ତି ପ୍ରତିବାଦରେ ରଗଡ଼ିଠାରୁ 5 କିଲୋମିଟର ଶୋଭାଯାତ୍ରାରେ ବାହାରି ବାଙ୍କି ସହର ପରିକ୍ରମା କରିଥିଲେ। ଏହାସହ ବିଭିନ୍ନ ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ଅନୁଯାୟୀ ସିଟି ପାସ୍ କରି ଓଟିଇଟି ପରୀକ୍ଷା ପରେ ନିଯୁକ୍ତି ମିଳିଥିବା ବେଳେ ଏନ୍ଆଇଓ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ ଏହି ସୁବିଧାରୁ ବାତିଲ କରିବା ପାଇଁ ଦାବି କରିଛନ୍ତି। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମେ ଏନ୍ଆଇଓଏସ୍ ପିଲାଙ୍କୁ ଓଟିଇଟିରୁ ବାତିଲ କରିବାକୁ ଚାହୁଁଛୁ, କାରଣ ଏଇଥିପାଇଁ କି ସେମାନେ ଆମ ସହିତ କେବେ ବି ସମାନ ହେଇପାରିବେନି। ଆମେ ପ୍ରଶିକ୍ଷଣ ଦେବା ପୂର୍ବରୁ ଆମକୁ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ଆସିବାକୁ ପଡ଼ୁଛି। ତାଙ୍କର ସେମିତି କୌଣସି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିନାହାନ୍ତି। ଆମେ ବହୁତ ରେଗୁଲାର କୋର୍ସ ଆମେ କରୁଛୁ, ବଟ୍ ସେ କରୁନାହାନ୍ତି।
ନବରଙ୍ଗପୁରରେ ଥିବା ଡିଆଇଇଟି ଶିକ୍ଷାରତ ଛାତ୍ରଛାତ୍ରୀମାନେ ସ୍ଥାନୀୟ ରାମ ମନ୍ଦିରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ରାଲିରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଏନ୍ଆଇଓଏସ୍ ପିଲାମାନଙ୍କୁ ଓଟିଇଟି ପରୀକ୍ଷାରୁ ବଞ୍ଚିତ କରାଯିବା ସହିତ ଶିକ୍ଷା ସହାୟକ ନିଯୁକ୍ତି ଦିଆନଯିବାରୁ ନେଇ ଦାବି ହୋଇଛି। ଏହା ସହ ଡିଆଇଇଟି ପାଠ ପଢ଼ିଥିବା ପିଲାମାନଙ୍କୁ ଓଟିଇଟି ପରୀକ୍ଷା ନଦେବା, ଏନ୍ଆଇଓଏସ୍ ଛାତ୍ରଛାତ୍ରୀଙ୍କୁ ଓଟିଇଟିରେ ଅଗ୍ରାଧିକାର ଦିଆଯିବାକୁ ନେଇ ବିରୋଧ କରି ଏହି ରାଲି କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ସରକାର ଏନେଇ ପଦକ୍ଷେପ ନେଲେ ଆଗାମୀ ଦିନରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ସରକାରୀ ପ୍ରାଥମିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଏନ୍ଆଇଓଏସ୍ ପିଲାଙ୍କ ଓଟିଇଟି ବନ୍ଦ କରିବା ପାଇଁ ଦାବିପତ୍ର। ଏନେଇ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସରକାରୀ ପ୍ରାଥମିକ ଶିକ୍ଷାନୁଷ୍ଠାନ ପ୍ରଶିକ୍ଷଣ କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣାରେ ବସିବା ସହ ଏନ୍ଆଇଓଏସ୍, ଡିଆଇଇଟି, ଓଟିଇଟି ସୁଯୋଗ ଦେବାରୁ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଏହା ସହ ଆଗାମୀ ଦିନରେ ସରକାର ଏହାକୁ ସ୍ଥାୟୀ ସମାଧାନ ନକଲେ ବ୍ଲକ ଓ ବିଇଓ ଅଫିସ ଘେରାଉ କରିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବାଙ୍କଝରି ଗାଁରେ ଅଘଟଣ। ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ଜଣକ ନକୁଳ ଜାନି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ଜଣକ ଗତକାଲି ଗାଈ ଚରାଇବାକୁ ଯିବା ସମୟରେ ନକୁଳଙ୍କୁ ଏକ ଭାଲୁ ଆକ୍ରମଣ କରିଥିଲା। ଫଳରେ ଯୁବକଙ୍କ ଗୋଡ଼ ଓ ଜଙ୍ଘରେ ଗଭୀର ଆଘାତ ଲାଗିଥିଲା। ତେବେ ସ୍ଥାନୀୟ ଲୋକେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଯୁବକଙ୍କ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି।
ଆଉ ଗାଈ ଚରେଇ ଚରେଇ ଆଣିଲା ଆସିକି ବିଲ କାନ୍ଥରେ ଭାଲୁଟା ଥିଲା। ମୁଁ ବୋଇଲି ମାଙ୍କଡ଼ଟା ଧାନ ଖାଉ ଦେଇକି ବୋଲି ମୋ ଭାରି ହୁଲି ଯେମିତି କରିଦେଲି, ଭାଲୁ ଦୌଡ଼ି ଆସିକି ମୋତେ ମାଡ଼ି ପଇଲା।
ଗଣିଆ ଅଞ୍ଚଳର ନକୁଳ ଜାନି ଜଣେ ଆସିଛନ୍ତି ଆଉ ତାଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି, ଟ୍ରିଟମେଣ୍ଟ ଚାଲିଛି। ଆମର ସର୍ଜରୀ ୱାର୍ଡ଼ରେ ଭର୍ତ୍ତି ହେଇଛନ୍ତି ଗତକାଲି।
4ଟା ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଝାରସୁଗୁଡ଼ା ମଙ୍ଗଳ ବଜାରଠାରେ ଭବ୍ୟ ସୁରମ୍ୟ ଅଡିଟୋରିୟମ ଉଦ୍ଘାଟିତ ହୋଇଯାଇଛି। ଏହାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ସାଂସଦ ପ୍ରଭାସ ସିଂ, ବେଲପାହାଡ଼ ନଗରପାଳ ପରଶୁରାମ ସାହୁଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ଫକୀର ମୋହନ ସେନାପତିଙ୍କ ପେଟେଣ୍ଟ ମେଡିସିନ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। କାୟାକଳ୍ପ ଟିମ୍ର ମେଡିକାଲ ପରିଦର୍ଶନ। ଭଦ୍ରକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କାୟାକଳ୍ପର 24 ଜଣିଆ ଟିମ୍ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତଥା ସ୍ତ୍ରୀ ପ୍ରସୂତି ବିଭାଗ, ଶିଶୁ ଭବନ, ଔଷଧ ବିତରଣ କେନ୍ଦ୍ର ପ୍ରମୁଖ ବୁଲି ଦେଖିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବହୃତ ସରଞ୍ଜାମଗୁଡ଼ିକ ଦେଖିଥିଲେ। କଟକ ଜିଲ୍ଲା ଚୌଦ୍ୱାର ଟାଉନ୍ ହଲ୍ ପରିସରରେ ବିଜେଡିର ପଦଯାତ୍ରା ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମାଷ୍ଟମୀରେ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମକୁ କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ କରାଯାଇଥିଲା। ଏହି ଅବସରରେ ସାଂସଦ ନରେନ୍ଦ୍ର ସ୍ୱାଇଁ, ରାଜ୍ୟ ମହିଳା ସଭାନେତ୍ରୀ, କଟକ ମେୟର, ଡେପୁଟି ମେୟର, ବହୁ କର୍ପୋରେଟର, ନାରୀ ନେତ୍ରୀଙ୍କ ସହ ବହୁ ନେତୃବର୍ଗ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର 113ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମସ୍ତ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଏହାକୁ ବ୍ଲକ ଶିକ୍ଷା ଅଧିକାରୀ ଉଦୟ ନାରାୟଣ ଦାସ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ଜିଲ୍ଲା ଫକୀରମୋହନ ବିଶ୍ୱବିଦ୍ୟାଳୟରେ ନବମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲଙ୍କ ସହ ପ୍ରଫେସର ଏସ୍.ସି. ଶର୍ମା, କୁଳପତି ମଧୁସ୍ମିତା ଦାସ ଉପସ୍ଥିତ ଥିଲେ। ଏହି ସମାବର୍ତ୍ତନ ଉତ୍ସବରେ ସୁବ୍ରତ ଆଚାର୍ଯ୍ୟ ଏବଂ ସ୍ମୃତି ମହାପାତ୍ରଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯିବା ସହ 107 ଜଣଙ୍କୁ ଡିଲିଟ୍ ଡକ୍ଟରେଟ୍ ଉପାଧି ଏବଂ 63 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ହକି ବିଶ୍ୱକପ୍ରେ ଆଜି ଭାରତ ଭେଟିବ ବେଲଜିୟମକୁ। ସନ୍ଧ୍ୟା 7ଟାରେ କଳିଙ୍ଗ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ଆଜିର ମ୍ୟାଚ୍ଟି ବେଶ୍ ରୋମାଞ୍ଚକର ହେବ ବୋଲି ଆଶା ବାନ୍ଧିଛନ୍ତି ହକି ପ୍ରେମୀ। ପ୍ରଥମ ମ୍ୟାଚ୍ରେ ଭାରତୀୟ ହକି ବାହିନୀ ଦକ୍ଷିଣ ଆଫ୍ରିକାକୁ 5-0ରେ ପରାସ୍ତ କରି ପୁଲ୍ ସିରେ ପ୍ରଥମ ସ୍ଥାନରେ ଥିବାବେଳେ ସେପଟେ ବେଲଜିୟମ କାନାଡାକୁ 2-1ରେ ପରାସ୍ତ କରି ଦ୍ୱିତୀୟ ସ୍ଥାନରେ ରହିଛି। ଶେଷରେ ହେଡଲାଇନ୍ସ। ବାଲେଶ୍ୱରରେ ପୁଣି ଲଜ୍ଜା, ବଙ୍ଗୀୟ ନାବାଳିକାଙ୍କୁ ନିଶା ଔଷଧ ଖୁଆଇ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସେପଟେ ବାଲେଶ୍ୱର ସହରରେ ଅଭାବନୀୟ ଘଟଣା, ସାମ୍ବାଦିକଙ୍କୁ ଭୁଜାଲିରେ ଆକ୍ରମଣ କଲେ ଚୋରା ମଦ ବେପାରୀ, ତଦନ୍ତ ଜାରି। ଆନ୍ଧ୍ର ଚଲାନ ବେଳେ 10 ଶିଶୁ ଶ୍ରମିକ ଉଦ୍ଧାର। ରାୟଗଡ଼ା ରେଳ ଷ୍ଟେସନରୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। କାଉନସିଲିଂ ପରେ ପରିବାରଙ୍କୁ ହସ୍ତାନ୍ତର କରାଯିବା ସୂଚନା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଘଟଣ, ମୃତ ଶରୀରକୁ ନେବା ପାଇଁ ସମ୍ପର୍କୀୟଙ୍କ ମେଡିକାଲରେ ଉନ୍ମୁକ୍ତ କାଣ୍ଡ, 3 ଅଟକ, ତଦନ୍ତ ଜାରି। ଏବଂ ହକି ବିଶ୍ୱକପ୍ ମହାକୁମ୍ଭ, ଆଜି ଭାରତ ବେଲଜିୟମ ମଧ୍ୟରେ ହେବ କଡ଼ା ଟକ୍କର। ମ୍ୟାଚ୍ଟି ରୋମାଞ୍ଚକ ହେବା ନେଇ ଆଶା ରଖିଛନ୍ତି ହକି ପ୍ରେମୀ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।